ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଇତା ଲାଗି ନୀତି ଯୋଗୁଁ ପ୍ରାୟ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ବୈଶାଖ-କୃଷ୍ଣ ଦ୍ୱାଦଶ ତିଥିରେ ଏହି ନୀତି ହୋଇଥାଏ। ରଥଯାତ୍ରା ପୂର୍ବରୁ ଏହା ଶେଷ ପଇତାଲାଗି। ଚନ୍ଦନଯାତ୍ରା ପୂର୍ବରୁ ପ୍ରତିବର୍ଷ ପଇତାଲାଗି କରାଯାଇଥାଏ। ଏହି ନୀତି ଅତି ଗୁପ୍ତ ଭାବେ କରାଯାଇଥାଏ। ଦଇତାପତି ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ କରାଯାଇଥାଏ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଶେଷ ହେବା ପରେ ପ୍ରାୟ ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏହି ନୀତି ସମ୍ପନ୍ନ କରାଯିବ। ତେଣୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଇଛି। ସେହି ସମୟରେ ଶ୍ରଦ୍ଧାଳୁମାନେ ବେଢ଼ାରେ ଦେବାଦେବୀଙ୍କ ଦର୍ଶନ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଟରା ସେବକଙ୍କୁ ପଇତା ବଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଇଥାଏ। ପାଟରା ସେବକ ଉକ୍ତ ବାସୁଙ୍ଗା ପାଟ ନେଇ ଶ୍ରୀଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବଳିଥାନ୍ତି। ପଇତା ବଳି ସାରି ପାଟରା ସେବକ ଉକ୍ତ ଦିନ ଦେଉଳ କାରଣକୁ ଯୋଗାଇଥାନ୍ତି। ତେବେ କ'ଣ ଏହି ପଇତା ଲାଗି ନୀତି, ଆସନ୍ତୁ ଜାଣିବା। ଶ୍ରୀ ବିଗ୍ରହମାନେ ଦାରୁ ବା କାଠରେ ନିର୍ମିତ ହୋଇଛନ୍ତି, ଯାହାଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବାର ଉତ୍ତର ଦାୟିତ୍ୱ ଦଇତାପତି ସେବକମାନଙ୍କର। ଏଣୁ ଏହି ଦିନ ଦଇତାପତି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁଦୃଢ଼ ରଖିବା ସହ ଋତୁକାଳୀନ ପ୍ରଭାବରୁ ସୁରକ୍ଷା କରିବାକୁ ପଇତା ଲାଗି ନୀତିଟି କରିଥାନ୍ତି। ମଧ୍ୟାହ୍ନ ଧୂପ ଉତ୍ତରରୁ ଦ୍ୱିତୀୟ ଭୋଗମଣ୍ଡପ ବଢ଼ିଥାଏ। ପାଳିଆ ପୁଷ୍ପାଳକମାନେ ଶ୍ରୀଅଙ୍ଗରୁ ମାଳ ଓ ବସ୍ତ୍ର ମଇଲମ କରନ୍ତି। ତାପରେ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଦୁଇ ଠାକୁରାଣୀ ଶ୍ରୀଦେବୀ ଓ ଭୂଦେବୀ ଶ୍ରୀଅଙ୍ଗରୁ ବିଚ୍ୟୁତ ହୁଅନ୍ତି। ଉଭୟ ମା ଠାକୁରାଣୀଙ୍କୁ ମହାଜନ ସେବକ ଖଟସେଜ ଘରେ ବିଜେ କରାନ୍ତି। ପରେ ଦଇତାପତି ଗର୍ଭଗୃହକୁ ପ୍ରବେଶ କରି ପଇତା ଲାଗି ନୀତି ସମ୍ପନ୍ନ କରନ୍ତି। ବାସୁଙ୍ଗା ପାଟକୁ ବଳି କାଣି ଆଙ୍ଗୁଠି ମୋଟାର ସୂତା ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଶ୍ରୀବିଗ୍ରହଙ୍କ ମୁଖ ତଳକୁ ଓ ପେଟ ଉପରକୁ ଆବୃତ୍ତି କରି ରଖାଯାଏ। ଏହାକୁ ଛକି ପକାଇଲା ଭଳି ଶ୍ରୀଅଙ୍ଗ ଓ ଶ୍ରୀଭୁଜକୁ ବାନ୍ଧିବା ଢଙ୍ଗରେ ଭିଡ଼ାଯାଏ, ଯାହାକୁ ଶ୍ରୀମନ୍ଦିର ପାରମ୍ପରିକ ଭାଷାରେ ପଇତା ଲାଗି କୁହନ୍ତି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.